ବେଳେବେଳେ ଆମେ ଜୀବନରେ କୃତଜ୍ଞ ହେବା ଭୁଲିଯାଉ। ଯଦିଓ ଆମ ପାଖରେ ବହୁତ କିଛି ଅଛି, ତାପରେ ବି ଆମେ ଆଉ ଅଧିକ କିଛି ଚାହିଁଥାଉ ଏବଂ ତା ପାଇଁ ଦୁଃଖ ପ୍ରକାଶ କରିଥାଉ। କିନ୍ତୁ କିଛି ଲୋକଙ୍କ ପାଇଁ ତାହା ମଧ୍ୟ ସ୍ୱପ୍ନ ଯାହା ଆମ ପାଖରେ ଅଛି। କିଛି ଲୋକଙ୍କ ପାଇଁ ଜୀବନ ଏକ କଠିନ ବାସ୍ତବତା। ଏକ ସ୍ୱତନ୍ତ୍ର ଦକ୍ଷ ବ୍ୟକ୍ତିଙ୍କ ଗୋଟିଏ ହାତରେ ଏକ ମାଲବାହୀ ଗାଡ଼ି ଟାଣୁଥିବା ଏକ ଭିଡ଼ିଓ ଅନଲାଇନରେ ଭାଇରାଲ ହେଉଛି। ଏହି ଭାଇରାଲ ଭିଡ଼ିଓଟିକୁ ଟ୍ୱିଟରରେ ଆମୀର ଖାନ ନାମକ ଜଣେ ବ୍ୟକ୍ତି ସେୟାର କରିଛନ୍ତି। 11 ସେକେଣ୍ଡ କ୍ଲିପ୍ରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଗୋଟିଏ ହାତରେ ପୋଷାକରେ ଭାରୀ ଏକ ମାଲବାହୀ ଗାଡ଼ି ଟାଣୁଥିବାର ଦେଖାଯାଏ। ଅନ୍ୟପଟେ ସେ ନିଜ ଆଶାବାଡ଼ି ଧରିଥିଲେ, ଯାହାଫଳରେ ସେ ଠିକ୍ ଭାବରେ ଚାଲିପାରିବେ। ଗୋଟିଏ ଗୋଡ଼ ନଥିବା ସତ୍ତ୍ୱେ ମଧ୍ୟ ସେ କଠିନ ପରିଶ୍ରମ କରୁଛନ୍ତି, ଯାହା ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରେରଣା ଅଟେ। ଅନଲାଇନରେ ସେୟାର ହେବା ପରଠାରୁ ଏହି ଭିଡ଼ିଓ 161,000 ଥର ଦେଖାଯାଇଛି। ଲୋକମାନେ ବ୍ୟକ୍ତିଙ୍କ ଆତ୍ମବିଶ୍ୱାସକୁ ଖୁବ୍ ପ୍ରଶଂସା କରିଛନ୍ତି।